ହବନି, ପୁରା ଜିରୋ ଦେଖେଇବ ତ ପକେଇବ। 800 800।
ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁହଁରୁ ବୁଝିପାରୁଥିବେ, ଏବେ ଭାଇ ଶୋଇକି ଉଠିଛି। ଆଜି ହେଉଛି ରବିବାର। ପାଖାପାଖି 10 ଦିନ ହେବ ଗୋଟେ ସିଙ୍ଗଲ ବ୍ଲଗ୍ ବି କରିବାକୁ ସମୟ ନଥିଲା, ପୁରା ପ୍ୟାକ୍ ଥିଲି। ତ ଆଜି ହେଉଛି ରବିବାର, ଡେଟ୍ ହେଉଛି 12 ଜୁଲାଇ। 12 ଜୁଲାଇରେ ଆଜି ଜାଣିକି ଟିକେ ଫ୍ରି ମିଳିଲା ସକାଳୁ, ତ ମୁଁ ସେଥିଲାଗି ଆଜି ନାଇଁ, ଆଜି ବ୍ଲଗ୍ଟା ବନା ହେବ। ତ ଯେମିତି ହେଲେ ବ୍ଲଗ୍ ବନେଇବା ଆଜି ଆପଣମାନଙ୍କ ପାଇଁ। ତ ପୁରା 10ରୁ 12 ଦିନ ଏବେ ପୁରା ପ୍ୟାକ୍ ଥିଲି, ସିଙ୍ଗିଲ୍ ଗୋଟେ ଜାଗାରେ ବି ମୋତେ ସମୟ ମିଳିନି ଗୋଟେ ଭଲ ବ୍ଲଗ୍ଟେ ବନେଇବା ପାଇଁ। ଚାଲନ୍ତୁ, ଯାହା ଅଛି ଅଛି ହେଇଛି। ତ ଆଜି ଗୋଟେ ବୋବାଲିଆ ବ୍ଲଗ୍ ଆସିବ ରବିବାରିଆ। ତ ଏବେ ସକାଳ ବାଜିଛି କେତେଟା? 6:45 ହେଇଛି। ତ ଆମେ ଯାଉଛୁ ଗୋଟେ ବୋବାଲିଆ ଜାଗାକୁ। କେଉଁଠିକି ଯାଉଛୁ, କ'ଣ କରୁଛୁ, ଆମେ ଜଣାଉଛୁ। ବନିକି ରହିଥାନ୍ତୁ, ବ୍ଲଗ୍ର ଫୁଲ୍ ଟୁ ମଜା ନିଅନ୍ତୁ। ଚାଲନ୍ତୁ। ସହିତ ଏଇଠି ଆସିଯାଇଛନ୍ତି ବାପି। ବାପି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଠି ତ ଆଉ ଏଇଠି ଆସିଗଲେ ବାବା। ତିନି ଜଣ ଯାକ ସକାଳୁ ସକାଳୁ ଯାଉଛୁ ଗୋଟେ ବୋବାଲିଆ ଜାଗାକୁ। ଚାଲନ୍ତୁ ବାହାରିବା, ଜଣଉଛୁ ନା କ'ଣ?
ହଁ।
ଡେରି ହେଇଗଲା ଟିକେ, କିନ୍ତୁ ଯିବା। ଆଉ ଆସିଗଲୁ ଆମେ NH ଉପରକୁ। ଖରା ଖରା ଅଛି ପାଗଟା। ଆଉ ଚାଲନ୍ତୁ। ଯାହା ବର୍ଷା ହେଲା 2-4 ଦିନ, ଆଉ କାହିଁ ବର୍ଷା ନା ବି?
ଆଉ ବର୍ଷା ନାହିଁ।
ଯାହା ଯେତିକି ଦିନ ବର୍ଷା ହେଇଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ସବୁଆଡ଼େ। ଆମେ ବି ଯାଉଛୁ ଭାଇ ସେ ଗ୍ରୀନ୍ ଗ୍ରୀନ୍ ଏରିଆକୁ ଆଉ ଟିକେ ସକାଳୁ ସକାଳୁ। ଟୟୋଟା ହାଇଲକ୍ସ DD କୋଉଟା? ଡେରାଡୁନ। ଡେରାଡୁନ ଗୋଟେ ଷ୍ଟେଟ୍ ନା? ତ DD ମାନେ କୋଉଠିକାର? ଯୋଉ ଗାଡ଼ିଟା ଦେଖେଇଲି, ଏଇଟା ହେଉଛି ଡାମନ ଡ୍ୟୁ। ମାନେ ଡାମନ ଡ୍ୟୁ ହେଉଛି ଗୋଟେ ଦ୍ୱୀପ ଭଳିଆ ଯେ ସେଠୁ ଆସିଛନ୍ତି ଭାଇ, ବୁଲୁଛନ୍ତି ଓଡ଼ିଶା। ମାନିବାକୁ ପଡ଼ିବ ଲୋକଙ୍କୁ। ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ଯିବା, ଚା ଫା ପିଇବା, ଆସିବା। ଆଉ ଚାଲିଲା ଚା କାର୍ଯ୍ୟକ୍ରମ। ବାପି ବାବୁ ଆଉ ଏପଟେ ବାବା। ଚା କେମିତି ଅଛି? ଭଲ?
ସବୁବେଳେ ଗୋଟେ କ୍ୱାଲିଟି ମେଣ୍ଟେନ୍ କରୁଛୁ।
ହଁ, ବମ୍ପକୁଟ ଚା ଦୋକାନ। ଚଲ, ଚା ଫା ପିଇବା ହେଇଗଲା, ଭାଗିବା ଆଉ ଯିବା ଗୋଟେ ଜାଗାକୁ, ବଢ଼ିଆ ଜାଗାକୁ। ଚାଲନ୍ତୁ। ପହଞ୍ଚିଗଲୁ ଆସି ଗୋପାଳପୁର। ଏଠୁ ନେବା ଆମେ ଲେଫ୍ଟ ସାଇଡ୍। ଆଉ ଯିବା କୁଆଡ଼େ?
କହୁଛୁ।
ଜଣାଉଛୁ। ଆସିଗଲୁ ଆମର ବାରଙ୍ଗ ରାସ୍ତା, ତ୍ରିଶୁଳିଆ ରାସ୍ତା।
ବର୍ଷା ହେଇଯାଇଛି ପୁରା, କେମିତି ଦେଖାଯାଉଛି।
ସୁନ୍ଦର ଜଙ୍ଗଲ ରାସ୍ତା, ସୁନ୍ଦର। ଏମିତିଆ ପରିବେଶ ଗୁଡ଼ାକ ରଖିଲେ ସବୁଆଡ଼େ ପୁରା ସୁନ୍ଦର ଲାଗନ୍ତା। କିନ୍ତୁ NH ଗୁଡ଼ାକରେ ହେଇପାରିବନି।
କାହିଁ ହେଇପାରିବ?
NHଟା ଟିକେ
ଆମର କଟକ ପାରାଦୀପ ରାସ୍ତା କେତେ ବଢିଆ ଲାଗେ କହିଲ ନା ବା?
ହଁ।
ଆସିଗଲୁ ଆମେ। ଏଇଟା ତ୍ରିଶୁଳିଆ ବ୍ରିଜ, ସେପଟଟା ଦେଖାଯାଉଛି। ଏଇଟା ଏପଟ।
ନା, ସେପଟ ତ କାଠଯୋଡ଼ିରେ ପାଣି ଅଛି, ଭଲ ପାଣି।
ଆସିଗଲୁ ତ୍ରିଶୁଳିଆ ବ୍ରିଜ।
ବାଲି ଉଠେଇ।
ତ୍ରିଶୁଳିଆରେ ପାଣି ତ ଅଛି, ଟିକେ ଟିକେ ଅଛି, ବେଶୀ ନାହିଁ। ତ୍ରିଶୁଳିଆ। ପହଞ୍ଚିଗଲୁ ଆସିକି ହାଇକୋର୍ଟ ଛକ। ଆମେ ଚାଲିଲୁ ଟୁୱାର୍ଡସ୍ ନରାଜ। ନରାଜରୁ ଟିକେ ମାଛ ଫାଛ ନେଇକି ଯିବା ନା କ'ଣ ଏବେ ଆଉ?
ହଁ।
ନରାଜ, ଏଇଠି ପହଞ୍ଚିଗଲୁ ଆସି ନରାଜ।
ସବୁ ମାଛ ସବୁ।
ନରାଜ ଏଠି ଦେଖିବୁ।
ନା।
ବୁଲିକି ଆସିବା ଗୋଟେ ରାଉଣ୍ଡ।
ହଁ।
ଆଉ ଲୋକ ବହୁତ ଆସିଛନ୍ତି ମାଛ ନେବା ପାଇଁ।
ବହୁତ, କାରଣ ସେ ଯୋଉ ଫେସବୁକ୍, ୟୁଟ୍ୟୁବରେ ଯୋଉ ପୋହଳା ମାଛ ଦେଖୁଛନ୍ତି, ସବୁ ଲୋକ ପଳେଇ ଆଉଛନ୍ତି ବୋଧେ ଆଉ। କିଏ ଗୋଟେ ଛାଡ଼ି ଦେଇଛି, ଧରିକି ଆଣିଛି ସେ ବୁଢ଼ାଟା, ସେ ବୁଢ଼ା ଧରିକି ଆଣିଛି ମାଛ।
ପ୍ରାୟ ସବୁ ମାଛ ଧରା ଚାଲିଛି ପ୍ରାୟ ଜାଗାରେ। ଆଉ ଲୋକ ବି ଆସୁଛନ୍ତି ସକାଳୁ ସକାଳୁ ନେବା ପାଇଁ। ଫ୍ରେଶ୍ ମାଛ ମିଳିଯିବ ତ ଆଉ କ'ଣ ଦରକାର? ଦେଖିବୁ ଏଇଠି। ହଁ, ସେଠିକି ଯିବା ନାଇଁ? ଆମର ସେ ଡଙ୍ଗା ମାଛ ଯିବ, ଡଙ୍ଗାରୁ ଯୋଉ ଧରିକି। ସେଠି ବହୁତ ଲୋକ।
ପାଣି ସେ ଜାଗା ପହଞ୍ଚି ପାଣି କେତେ ଜୋର ପାଣି।
ପାଣି ବି ଏପଟେ ପୁରା ଫୁଲ୍ ଅଛି।
ହଁ। ଏବେ ବି ପାଣି ଏପଟେ ଚାଲିଛି ଯେ, କିନ୍ତୁ ସେଠିକି ଯାଇ ପହଞ୍ଚିନି ପାଣି, ପୁରା ଫୁଲ ପାଣି ବା।
ତ ଗାଡ଼ି ରହିଗଲା ଏଇଠି ଆମର ପରଫେକ୍ଟଲି ପାର୍କ। ଆମେ ଆସି ପହଞ୍ଚିଗଲୁ ନରାଜରୁ ଏଇଠୁ ମାଛ ନେବା ପାଇଁ। ଚାଲନ୍ତୁ ଯିବା ଭିତରକୁ, ଦେଖାଉଛି। ବାପି ବାବୁ ହେରିକା ଅଲରେଡ଼ି ପଳେଇଲେଣି ତଳକୁ ମାଛ ଆଣିବା ପାଇଁ। ଦେଖିବା କ'ଣ କ'ଣ ମାଛ ପଡ଼ୁଛି। ବାବାରେ, ଏଇଠି ମାଛ ଏମିତି ଧରିକି ଆଣିବେ, ନେବେ। ଆଉ ନରାଜ। ପାଣି ଛାଡ଼ିଛି ଆଉ ବଢ଼ିଆ ଦେଖାଯାଉଛି, ସୁନ୍ଦର। କେତେ ସବୁ ଡଙ୍ଗା ଲାଗିଛି, ସବୁ ଯିବେ ଧୀରେ ଧୀରେ ମାଛ ଆଣିବେ, ତ ସବୁ ବିକୁଛନ୍ତି ଆଉ ବଢ଼ିଆ।
ସେମିତି ହବନି, ପୁରା ଜିରୋ ରଖିବ ତ ପକେଇବ। 800।
ପରିବା ଯାଇକି ଏଠି ଧରିକି ପଳେଇ ଆଇଲେଣି ବି ମାଛ ବାପି ବାବୁ ଆଉ ବାବା। ଦେଖା ଦେଖା ଟିକେ, କି ମାଛ ଏଇଟା? ପୋହଳା। ହଁ, ଏଠି ଦି ଜଣ ଠିଆ ହବ।
ପୋହଳା ପୁରା ମାର୍କିନ୍ ମାଛଟା, ମାର୍କିନ୍ ଦୁଇଟା ଖଣ୍ଡେ ଅଛି।
ପୁରା ଜିଅନ୍ତା ଥିଲା?
ପୁରା।
ହଁ।
ଜିଅନ୍ତା ତା ଭିତରେ ଅଛି ଯେ।
ଧରୁଛନ୍ତି ଆହୁରି।
କେତେ ନେଲେ କିଲୋ?
200।
200 ଟଙ୍କା ଲେଖା। ରେଡ଼ି ଆଉ।
ହଁ।
ହଁ।
ଗୋଟେ କଟଉନାହାନ୍ତି, ମୋଟେ କମଉନାହାନ୍ତି।
ଏ ଭିଡ଼ ହଉଛନ୍ତି ନା ଲୋକ।
ରେଟ୍ ଭାବିଲେ 200 ଟଙ୍କା ଦଉଛନ୍ତି।
ନା, 200 ଟଙ୍କା ମାନେ ବଢ଼ିଆ ରେ। ଆଉ ନିଜେ ଧରିକି ବା ଜାଲରୁ ପୁରା କାଢୁଛନ୍ତି, ଆମକୁ ଦଉଛନ୍ତି।
ହଁ, ଜାଲରୁ କାଢ଼ିକି ଦେଇଛନ୍ତି।
ଭିଡ଼ିଓ କରୁଛୁ।
ହଁ, ହଉ, ବଢ଼ିଆ ହେଲା।
କାଢ଼ିକିରି ଦଉଛନ୍ତି ପୁରା।
ହଁ।
ଜାଲରୁ କାଢ଼ିକିରି ପୁରା ଗୋଟି ଗୋଟି ହେଇ ଦଉଛନ୍ତି, କାହିଁକି କାଢ଼ି ବି ପାରୁନାହାନ୍ତି, କାହିଁକିନା ଜାଲଟା ଯେତେବେଳେ ଗୁଡ଼େଇକି ସବୁ ରଖିଛନ୍ତି, ସବୁ ଅଲଗା ଲାଗି।
ଯିବା।
ହଁ।
ଚାଲ, ଚାଲନ୍ତୁ। ମାଛ ଫାଛ ହେଇଗଲା। ଏ କଟିଆ ମୋବାଇଲରେ ମାଛଟା କିନ୍ତୁ ଆଣିଲ ନା?
ପୁରା ଏକବାରେ ଏକବାରେ ଫ୍ରେଶଟା।
ଆଉ ଫ୍ରେଶ୍, ଆଠୁ ଆଉ ଫ୍ରେଶ୍ ଆଉ କ'ଣ ହେଇପାରିବ?
ଜାଲରୁ ସେମାନେ ଧରୁଛନ୍ତି, ଦଉଛନ୍ତି, ପାଟି ପାଖ ପାଖ କରୁଛନ୍ତି ସବୁ ଯାକ, ସବୁ ଯାକ। ମୁଁ ବି କହିଲି, ମୁଁ କହିଲି ପାଟି ପାଖ ପାଖ ଯୋଉଟା କରୁଛି ଆମକୁ ସେଇଟା ଦିଅ। ନା ନାଇଁ ଆଜ୍ଞା, ସବୁ ଏକା। ମୁଁ କହିଲି ନାଇଁ ନାଇଁ, ସେମିତି ହବନି, ତମେ ଆଗ ସେଗୁଡ଼ା ହଁ, ସେ ବି ମନ ଖୁସି କରି ଦଉଛନ୍ତି।
ସେ ବି ମନ ଖୁସି କରି ଦଉଛନ୍ତି।
ସେ ଯାହା ଯିଏ ଚାହୁଁଛି ସେ ଅନୁସାରେ, କାରଣ ତାଙ୍କର ସଫିସିଏଣ୍ଟ ଅଛି।
ଡିଜିଟାଲ କଣ୍ଟା 1100 ଗ୍ରାମ।
ଡିଜିଟାଲ କଣ୍ଟା।
ଏଇ 1160 ହେଲେ ବି ନେଇଯାଆନ୍ତୁ।
ଚାଲ, ବଢ଼ିଆ। ଏବେ ଯାଇକି
ଆଉ ସେମାନେ ସେଠି କ'ଣ ତାଙ୍କର ଧରୁଛନ୍ତି ସିଏ, ଆଉ ତାଙ୍କର କୋଉ କିଣିକିରି ଆଣୁଛନ୍ତି ଯେ ଗୋଟା କୋଉଠି ଗ୍ରାମ କମିଗଲେ ଏଟା ଇଏ କରିଦେବେ।
ବୋବାଲ ଦେଖାଯାଉଛି।
ବାବା, ଦେଖିଲ, ବଢିଆ ଦେଖାଉନି?
ଗଡ଼େଇକି ବହୁତ ବହୁତ ଗଡ଼େଇକି।
ବାବା, ବଢିଆ ଦେଖାଉନି?
ସକାଳୁ ସୁନ୍ଦର ଲାଗିବ।
ଭ୍ୟୁ ପଏଣ୍ଟଟା ଆଉ।
ଡଙ୍ଗା ଗୁଡ଼ାକ ଦେଖନ୍ତୁ, କେମିତି ସୁନ୍ଦର ଲାଗୁଛି। ଟିକେ ଦେଖାଉ।
ତାହେଲେ ଆମେ ଶ୍ରୀ ଶ୍ରୀ ୟୁନିଭର୍ସିଟିର ବିଲ୍ଡିଂଟା କେମିତି ଦେଖାଯାଉଛି ଦେଖ, କୋଣାର୍କ ଭଳିଆ ପୁରା।
ତା ଭିତରେ ଯୋଉ ଗ୍ୟାପ୍ ରହିଛି।
ଏଟା ବିଲ୍ଡିଂଟା ଆଉ ଶ୍ରୀ ଶ୍ରୀ ୟୁନିଭର୍ସିଟି। ଏ ପଟା ତ ହେଲା ଆପଣଙ୍କର ଓମଫେଡ୍ ଆଉ ଡାହାଣ ପଟା। ଆଉ ଭୁବନେଶ୍ୱର ଉଠି ଆସି ଏବେ ଓମଫେଡ୍ ଏଇଠି। ଏଇ ବିଲ୍ଡିଂଟା ପୁରା ଓମଫେଡ୍ ପ୍ଲାଣ୍ଟ। ଭୁବନେଶ୍ୱରରେ ଯେଉଁ ପ୍ଲାଣ୍ଟ ଏଟା ଚାଲୁଛି?
ନା।
ଏଟା ଆଉ ଚାଲୁନି ନା? ନୂଆ ପ୍ଲାଣ୍ଟ ପୁରା କରିଛି ଆଉ ଓମଫେଡ୍। ଆସିଗଲୁ ଆମେ ଏପଟେ ବାଙ୍କି ରୋଡ, ତ୍ରିଶୁଳିଆ ବାଙ୍କି।
ଛେନା ଇଏ ନାହିଁ କି, ମାନେ ଗୋଲ ଗୋଲ ଛେନା।
ପହଞ୍ଚିଗଲୁ ତ୍ରିଶୁଳିଆ।
ଭଲ ଜାଗା, ଭଲ ଜାଗାଟା।
ଗୋଟେ ଯିବା ସିଧା କଟିକି NH ଧରିଦେବା ଆଉ ଭୁବନେଶ୍ୱର କଟକ। ପଡ଼ିଯାଇଛୁ ହାଇୱା ପଛରେ। ଆଉ ଚାରି ପାଞ୍ଚଟା ହାଇୱା ଲାଇନରେ ଚାଲିଛନ୍ତି ଏପଟେ। ମାନେ ନା ଆଗକୁ ଓଭରଟେକ୍ କରିବ ସିଙ୍ଗଲ ରୋଡ଼ ନା ଭାଇ, ଏମାନେ ଯାଉଛନ୍ତି ସ୍ପିଡ଼ରେ। ଚାଲ ଭାଇ ଧୀରେ ଧୀରେ। ତମର କାମ କିଛି ଥବ, ଏମିତି ପଡ଼ିଯାଇଥିବ ଚିଡ଼ିକି ପୁରା। ଚାଲନ୍ତୁ, କ'ଣ କରିପାରିବା। ଆସିଗଲୁ ଆମେ କଟକ ଭୁବନେଶ୍ୱର NH। ଯାହା ହଉ, ବହୁତ ପରିଶ୍ରମ ପରେ। Let us go. ଆସିକି ପହଞ୍ଚିଗଲୁ ଘର ପାଖରେ। ଚାଲିଲା ଆମର ନରାଜ ମାଛ। ବାପି ବାବୁ ନେଇକି ଚାଲିଲେ, ରେଡ଼ି। ଚାଲିଲା ଏବେ ମାଛ ଟିକେ କଟାକଟି ଆଉ କ'ଣ ସଫା ହେଇଯିବ ନା କ'ଣ ବାପି ବାବୁ? ବାପି ବାବୁ ମାତି ଦେଇଛନ୍ତି। ନରାଜ ମାଛ ଆଇଲେ ଟିକେ ମଜା ଆଉ, ପୁରା ଫ୍ରେଶ୍। ରିଲାଏନ୍ସ ଫ୍ରେଶ୍ ନାହିଁ, ଏଇଟା ପୁରା ନରାଜ ଫ୍ରେଶ୍। ତ ବଛା ବଛି ସରିକି ଚାଲିଛି ଆମର ନରାଜ ମାଛ ଭଜା। ବୁଝୁଛନ୍ତି ତ, ରେଡ଼ି ପୁରା। ଏବେ ପଖାଳରେ ବି ଖିଆ ହେବ, ଖରାବେଳେ ବି ହେବ। ଆଉ ଆମ୍ବୁଲ ଫାମ୍ବୁଲ ପକେଇକି ଟିକେ କରିବା। ଆଉ ତ ଆସିଗଲା ଆମର ପଖାଳ, ନରାଜ ମାଛ ଭଜା ଆଉ ପାଗ ବୋବାଲ। ଆଉ ଏଇଟା ହେଲା ବାପି ବାବୁଙ୍କର। ବସ ବାପି ବାବୁ, ରେଡ଼ି ତ? ମାଛଟା ଆଇଛି ଆଜି ଆଉ ବାପି ବାବୁ ପୁରା ଆଜି। ଆଉ ସେଠି ମାତାଶ୍ରୀ ଖାଇସାରିଲେଣି ଅଲରେଡ଼ି, ମାଛ ଖାଇସାରିଲେଣି ଅଲରେଡ଼ି। କେମିତି ଅଛି ମାଛ? ଅଛି ମାଛ ପୁରା ଦେଖନ୍ତୁ, ବଢ଼ିଆ ଅଛି, ଟେଷ୍ଟି ପୁରା ଫ୍ରେଶ୍ ନା, ଏକ୍ସଟ୍ରା ଫ୍ରେଶ୍। ମହୁ ହଁ।
ହେଇଛି।
ଭଲ ତ। ତ ଭାଇମାନେ, କ'ଣ ନା ପଖାଳ ଫଖାଳ ଖାଇକି ପୁରା ଶୟନ ହେଇଯାଇଥିଲା, କାହିଁକିନା ୱିକ୍ଟା ଯାକ ପୁରା ଟ୍ରାଭେଲ୍ କରି କରି କାମରେ ପୁରା ଟାୟାର୍ଡ଼, ତ ପୁରା ଶୋଇପଡ଼ିଥିଲି। ଶୋଇକି ଉଠିକି ଗୋଟେ କାମ ଥିଲା, ଜଷ୍ଟ ଜଣେ କଲ୍ କରିଥିଲେ, ଯାଇଥିଲି ତାଙ୍କ ପାଖକୁ କାରରେ, ତାଙ୍କୁ ଦେଖା କଲି। ଦେଖା କରିକି ପୁଣି ଫେରିକି ଆସିଲି ଘରକୁ। ଘରେ କ'ଣ ପାଇଁ ନା ହେଇଛି କ'ଣ ନା ଆଜି ମା କରିଛନ୍ତି ମାନେ ମାଛ ତରକାରୀଟା, ଯେଉଁ ମାଛଟା ଧରାଇକି ଆଇଛି ନରାଜରୁ। କ'ଣ ମାଛ ତରକାରୀ ହେଇଛି ନା ତାଙ୍କୁ କୁହାଯାଇଥିଲା ପତଳା ପତଳା ଝୋଳ ଆମ୍ବୁଲ ପକେଇ କରିବେ, ବୁଝୁଥିବେ ତ। ବହୁତ ଦିନ ହେଲା ଖିଆ ହେଇନି ସେମିତି ଷ୍ଟାଇଲର। ତ ଆମ୍ବୁଲ ପକେଇକି ପତଳା ଝୋଳ ବାଲା ମାଛ ତରକାରୀଟେ ହେଇଥିବ, ଭାତଟେ ହେଇଥିବ। ଆଉ କ'ଣ ହେଇଛି କ'ଣ ନାହିଁ ଦେଖିବା, ଘରକୁ ଯାଇକି ଯିବା।
ଗାଧେଇ ପଡ଼ିବା ପୁରା ଧାଇଁକିନା, ବାଡ଼େଇ ଦେବା ଭାତିଆଟା। ଦେଖିବା କେମିତି ହେଇଛି, କେମିତି ନାହିଁ। ବନିକି ରହିଥାନ୍ତୁ, ମଜା ନେଉଥାନ୍ତୁ। ଚାଲନ୍ତୁ। ବାବା ମା ଆଗରୁ ବସି ପଡ଼ିଲେ। ମସ୍ତ ହେଇଛି ନା? ତମେ କରିଛ କିଏ? ତମେ କରିଛ ତ? ଆମ୍ବୁଲ ପଡ଼ିଛି, ଆମ୍ବୁଲକୁ ଟମାଟୋ, ପତଳା ପତଳା ଝୋଳ।
ନିଜେ କରିକିନି ନିଜେ ନିଜେ।
ନା, ନିଜେ କଲେ ବି ତମେ ଖାଉନ, ଖରାପ ହେଇଛି ତ କୁହ।
ନା, ନିଜେ ନା, ଭଲ ହେଇଛି। କାରଣ ସିଏ ତାର ଚେଷ୍ଟା ପାଉଛି ସବୁ।
ହଁ, ଏଠି ତ କୁହାଯାଏ ପତଳା ପତଳା ଝୋଳ, ଆମ୍ବୁଲ। ମାଛଟା ଆକ୍ଚୁଆଲି ସ୍ପେଶାଲ ମାଛଟା ନା, ବଢ଼ିଆ ମାଛଟା।
ପୁରା ଇଏ ଦେଖିବୁ, ଡଙ୍ଗାରେ ଆଣିକି ପହଞ୍ଚିଲେ ଆମେ ଜାଣିଲୁ ଆଉ।
ରେଡ଼ି ମାତାଶ୍ରୀ, ଚାଲନ୍ତୁ। ରେଡ଼ି।
ମାଛଟା ଆଜି ଯୋଉ ଭଳିଆ ଆସିଲା, ମାନେ ପ୍ରାୟ ଆଗରୁ ଆଣିଥିଲେ ଆମେ, କିନ୍ତୁ ଏତେ ଫ୍ରେଶ୍ ମାନେ ଇଏ ନାହିଁ। ବୁଝିଲେ କି? ମାନେ ପାଟି ପାଖ ପାଖ କରୁଛନ୍ତି, ଡଙ୍ଗାରେ ଆଣିକିରି ଜାଲରେ ଥୋଇଛନ୍ତି ତ ପାଟି ପାଖ ପାଖ ସବୁ କରୁଛନ୍ତି। ମୁଁ ତାଙ୍କୁ ବି କହିଲି, ମୁଁ କହିଲି ପାଟି ପାଖ ପାଖ ଯେଉଁଗୁଡ଼ା କରୁଛି ଆମକୁ ସେୟାକୁ ଦିଅ। ନା, ହଁ, ଆପଣ ନିଅନ୍ତୁ, ଆପଣ ଚଏସ୍ରେ ଯାହା ନେବା କଥା ନିଅନ୍ତୁ।
ଚାଲନ୍ତୁ ଖାଇବା।
ଖାଲି ତ ପୋହଳା ପୋହଳା, ତା ଭିତରେ ଆଉ ସେଇଟା କ'ଣ ଯେ ଗୋଟିଏ ଅଳ୍ପ ଟାଇପ୍ର ଆସିଥାଏ କ୍ୱାଣ୍ଟିଟିର, ଗୋଟେ ଯୋଡ଼ାଏ ଦୁଇ ଚାରିଟା 10 15ଟା ପରେ ଗୋଟେ ଯୋଡ଼ାଏ ବାହାରିଥାଏ ନା କ'ଣ, ସେଇଟା କ'ଣ ସେଇଟା ମାର୍କିନି ନା ସେ ଅଲଗା କରି ରଖୁଥାଏ।
ଏଇଠି ବାପ, ରେଡ଼ି ତ?
ହଁ।
ହୁଁ, ତାହେଲେ ମାଛଟା ହବ। ହଁ, ଯେମିତି କହିଥିଲେ, କେମିତି ଆମ୍ବୁଲ ପଡ଼ିକି ହେଇଛି। ପତଳା ପତଳା ଝୋଳ ଆଉ ଆମ୍ବୁଲ। ଆରେ, ଆମ୍ବୁଲଟା କାଇଁ? ଆମ୍ବୁଲ ଅଛି ଆ ଭିତରେ। ଚାଲନ୍ତୁ, ଚା ପିଇଦେବା, ତାପରେ ଦେଖିବା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଗରମ ଗରମ ଭାତ, ଗରମ ଗରମ ଝୋଳ, ପତଳା ପତଳା ପଇଲା। First bite. ଓ ବାପେ, ଓ।
ହେଇଛି ବୋବାଲ। ନୋ ଡାଉଟ୍।
ବଢ଼ିଆ, ଫୁଲ୍ ମହୁ।
ଆଉ ଏତେ ଟେକି କୁହନି, ସବୁ ସେତିକି କୁହ। ମାମା ଫୁଲିଯିବ, ଫାଟିଯିବ।
ବଢ଼ିଆ ହେଇଛି। ମଜାଦାର ପୁରା, ପୁରା ଗାଁ ଷ୍ଟାଇଲ୍ ନା। ମାଛ ଭଜା ବି 2 ପିସ୍ ଅଛି। ମଜା ଲାଗିଲା।
ହେଇଛି।
ଘର ଖାଇବା, ଘର ଖାଇବା। ଯେଉଁଠି ଯିଏ ଯେତେ ବନାନ୍ତୁ, ଘରେ ଟିକେ ପତଳା ପତଳା ଝୋଳ ହେଇ ଭାତ ହେଇଥିବ, ତା ମଜା ଅଲଗା, ଖାସ୍ କରି ସଣ୍ଡେରେ। ପାଗଟା ଲେମ୍ବୁ, ରସୁଣ, ଲଙ୍କା, ବଢ଼ିଆ ଆମ୍ବା। ବଢ଼ିଆ ବାଇଗଣ ପଡ଼ିଲେ ମିଠା ବୋବାଲ। ମଜା ଲାଗିଲା ନା ଖାଇବାଟା?
ଆଉ ବୋବାଲ ଲାଗୁଛି।
ଖାଇବାରେ କନସେନ୍ଟ୍ରେଟ୍ କରିବା। ଆଉ ତାର ମେନ୍ କ'ଣ ହେଉଛି ଝୋଳଟା। ଝୋଳଟା ଏତେ ବଢ଼ିଆ ହେଇଛି, ଖାଲି ଭାତରେ ଗୋଳେଇ ଖାଇଦେବେ ନା ବାପି?
ଚାଲିଛି ଆଉ।
ହଁ?
ଝୋଳ ବଢ଼ିଆ ହେଇଛି।
ପୁରା ମାନେ ଆମ୍ବୁଲ।
ଆମ୍ବୁଲ ଝୋଳ ନା?
ଆମ୍ବୁଲ ଝୋଳ ଆମ୍ବୁଲ ପଡ଼ିଛି କିନ୍ତୁ ପୁରା ଆମ୍ବୁଲ ସିଝା ହେଇକି ପଡ଼ିଯାଇଛି, ପୁରା ଫିଟି ଯାଇଛି ଆମ୍ବୁଲ। ପୁରା ଖଟା, ମାନେ ବଢ଼ିଆ ଖଟା ହେଇଛି। ବେଶୀ ଖଟା ନାହିଁ, ଅଳ୍ପ ଖଟା ଅଛି। ବଢ଼ିଆ ମସଲା ଗୋଳେଇ ଖାଇବା ଗରମ ଭାତରେ ମହୁ। ବାପି ତ ଦାବୁଛନ୍ତି, ଆଉ କିଛି କହୁନାହାନ୍ତି।
ଖାଇବାର ମଜା ନେବାର ଅଛି।
ଚାଲନ୍ତୁ, ବଢ଼ିଆ ସେ ହେଇଗଲା ଖାଇବା, ବୋବାଲ ଖାଇବା। ରେଡ଼ି ତ?
ଚାଲିଛି।
ଖାଇବା କେମିତି ଲାଗିଲା?
ଟେଷ୍ଟ ନେଇ ନେଇ ଖାଉଛି, ବୋବା।
ମୋର ପୁରା ବଢ଼ିଆ ବୋବାଲ, ମଜା ଆସିଗଲା ପରିଶ୍ରମ ନରାଜୁ ଯାଇ ଆଣିବାର। ତ ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।